ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ, ସୁଭଦ୍ରା ପ୍ରଧାନ, ଦୀପସନ ତିର୍କୀ ଏବଂ ଅମିତ ରୋହିଦାସଙ୍କ ଭଳି ହକି ତାରକାଙ୍କ ଗାଁ ସୁନ୍ଦରଗଡ଼ ଜିଲ୍ଲାର ସୌନାମୁରା। ପିଡବ୍ଲ୍ୟୁଡି ମୁଖ୍ୟ ରାସ୍ତାରୁ ଏହି ତାରକାଙ୍କ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଦୁରାବସ୍ଥା କହିଲେ ନ ସରେ। ବହୁଦିନ ପରେ ଗାଁକୁ ନୂଆ ରାସ୍ତା ତିଆରି କରାଗଲେ ରାସ୍ତା ନିର୍ମାଣ ହୋଇଛି ଯେ ସରିବାକୁ ନା ଧରୁନି। ଅଧପନ୍ତରିଆ ରାସ୍ତାରେ ଏବେ ସୌନାମୁରାବାସୀ ପାଇଁ ଅସୁବିଧାର କାରଣ ପାଲଟିଛି।
ପ୍ରାୟ ଦେଢ଼ ବର୍ଷ ତଳୁ କାମର ଅବଧି ସରିଲାଣି, ହେଲେ ରାସ୍ତା କାମ ସରୁନି। ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ସଉନାମୁରା ପିଡବ୍ଲ୍ୟୁଡି ରାସ୍ତାଠାରୁ ଟାଙ୍ଗରବାହାଲ ପର୍ଯ୍ୟନ୍ତ 2 କିଲୋମିଟର 85 ମିଟର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ଦୃଶ୍ୟ। 2018 ଜୁନ୍ 23 ତାରିଖରୁ ଆରମ୍ଭ ହୋଇଥିବା ରାସ୍ତା କାମ 2019 ମାର୍ଚ୍ଚ 22 ତାରିଖ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ରହିଥିଲା। ହେଲେ 2020 ସରି 21 ହେଲାଣି, ରାସ୍ତା ଏବେ ବି ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ରାସ୍ତା ଦେଇ ଯିବା ଆସିବା ମୁସ୍କିଲ ହୋଇପଡ଼ିଛି।
ରାସ୍ତା କାମ 2018ରେ ଆରମ୍ଭ ହୋଇଥିଲା, କିନ୍ତୁ ମେଟାଲିଂ ପରେ ତାକୁ ଛାଡ଼ି ଦିଆଯାଇଛି ଏବଂ ଏବେ ବର୍ଷା ଋତୁ ପରେ ଏହାର ଅବସ୍ଥା ଭାରି ଖରାପ ହେଇଯାଉଛି। ଯିବାର ଆସିବା ଚାରି ଚକିଆ ଯାନବାହନ ଯାଇ ସବୁ ମେଟାଲ ସବୁ ବାହାରି ଯାଇଛି ଏବଂ ସାଇକେଲ ଯାତ୍ରୀମାନେ ରାତିରେ ଯିବା ବେଲେ ବହୁତ ଅସୁବିଧା ହେଉଛି, ଚାଲିକି ଯାଉଛନ୍ତି।
ଏମିତି ଖାଲି ଅଧା ମେଟାଲିଂ କରିକି ରାସ୍ତାରେ ଛାଡ଼ି ଦିଆଯାଉଛି, ଯାହାଦ୍ୱାରା ଲୋକମାନେ ଏଠି ଚାଲିକି ଯିବାର ଲାଗି ବହୁତ ଅସୁବିଧା। ଆଉ ଛୁଆ ପିଲାମାନେ ତ ଏଠି ଚାଲିକି ଗଲେ ପଡ଼ି ବି ଯାଉଛନ୍, କାହାର ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଯାଉଛେ, ଆଉ ସାଇକେଲ ଚଲାବାର ତ ମୁସ୍କିଲ।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ ରାସ୍ତା ଜାତୀୟ ସେତୁ ନିର୍ମାଣ ନିଗମ ପକ୍ଷରୁ ନିର୍ମାଣ କରାଯାଉଛି। ଝାଡ଼ଖଣ୍ଡର ସରୟୁ ଗୌତମ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା ରାସ୍ତା କାମ ହାତକୁ ନେଇଛି। 2.85 କିଲୋମିଟର ଲମ୍ବ ରାସ୍ତା ପାଇଁ 1,38,97,000 ଟଙ୍କା ବ୍ୟୟ ବରାଦ ହୋଇଛି। ରାସ୍ତା କାମ 2019 ମାର୍ଚ୍ଚ 22 ତାରିଖ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ରହିଛି। ହେଲେ ଏଯାଏଁ ରାସ୍ତା ନିର୍ମାଣ ସରିନଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା କାମ ସାରିବା ପାଇଁ କେନ୍ଦ୍ର ସରକାର ଏବଂ ଗ୍ରାମ୍ୟ ଉନ୍ନୟନ ସଚିବଙ୍କର କଡ଼ା ନିର୍ଦ୍ଦେଶ ରହିଛି।
ଆମର ଅଲ୍ PMGSY ରାସ୍ତା, ଇରେସ୍ପେକ୍ଟିଭ ଅଫ୍ ଏଇ ଗୋଟେ କେସ୍ କିମ୍ବା ଅନ୍ୟ କେସେସ୍, ମାର୍ଚ୍ଚ 31 ସୁଦ୍ଧା ଯେମିତି ହେଲେ ବି ଆମେ କମ୍ପ୍ଲିଟ୍ କରିବୁ। ସେଇଟାର ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପଇସା ବି ପାଇବନି, କିନ୍ତୁ ଆମକୁ RD secretary ବି ଡେଡ଼ଲାଇନ୍ ଦେଇଛନ୍ତି। So we will ensure that by March ଏଇ ଫାଇନାନ୍ସିଆଲ ସେସନ୍ ସୁଦ୍ଧା ସେ ରୋଡ଼ କାମକୁ କମ୍ପ୍ଲିଟ୍ କରିବୁ। ଆମେ ପର୍ସନାଲି ଏନ୍ସ୍ୟୋର କରିବୁ।
ଦଶନ୍ଧି ଦଶନ୍ଧି ଧରି ଗାଁକୁ ଭଲ ରାସ୍ତାଟିଏ ନଥିଲା। ତେଣୁ 2018ରେ ରାସ୍ତା କାମ ଆରମ୍ଭ ହେବା ଦେଖି ଖୁସି ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଭାବିଥିଲେ ଦୀର୍ଘଦିନର ସମସ୍ୟା ଦୂର ହୋଇଯିବ। ହେଲେ ଏବେ ସମସ୍ୟା ଦୂର ହେବା ବଦଳରେ ବଢ଼ିଯାଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।